ବରିଷ୍ଠ ବିଜେଡି ନେତା ଦାମୋଦର ରାଉତଙ୍କ ନିଶାନାରେ ଏବେ ସରକାରୀ ସ୍କାମ୍। ଦାମଙ୍କ ଗୋଟିଏ ପରେ ଗୋଟିଏ ସ୍କାମ୍ ନିର୍ବାଚନୀ ବର୍ଷରେ ଶାସକ ବିଜେଡି ପାଇଁ ମୁଣ୍ଡବିନ୍ଧାର କାରଣ ପାଲଟିଥିବା ବେଳେ ଦାମଙ୍କ ପାଖକୁ କିନ୍ତୁ ଛୁଟୁଛି ସମ୍ବର୍ଦ୍ଧନାର ସୁଅ। ସେପଟେ ସମବାୟ ଋଣରେ 800 କୋଟିର ସ୍କାମ୍ ଅଭିଯୋଗକୁ ହତିଆର ସଜେଇ ବିରୋଧୀ ବି ଆଜି ରାଜ୍ୟ ସରକାରଙ୍କ ଉପରେ ପ୍ରବଳ ହମଲା କରିଛନ୍ତି।
ପ୍ରଥମେ ଡଙ୍କାରୀ ପାହାଡ଼ ଲୁଟ୍, ପରେ 100 କୋଟିର ଚାରା ଘୋଟାଲା, ତାପରେ ଓମ୍ଫେଡର 30 କୋଟିର ସ୍କାମ୍, ଆଉ ଏବେ ଏବେ ସମବାୟ ଋଣରେ 800 କୋଟିର ଘୋଟାଲା। ଦାମଙ୍କ ଡେଲି ନୂଆ ନୂଆ ସ୍କାମ୍ ବମ୍ରେ ଘାଇଲା ସରକାର, ଥରହର ଗଡଫାଦର ସରକାରୀ କଳ। ଆଉ ଏପଟେ ହରାଭରା ଦାମଙ୍କ ବାସଭବନ। ସରକାରୀ ଦୁର୍ନୀତିର ଗୋଟିକ ପରେ ଗୋଟିଏ ପେଡ଼ି ଖୋଲିବା କାରଣରୁ ଛୁଟୁଛି ସମ୍ବର୍ଦ୍ଧନାର ସୁଅ। ଆଜି ଯାଜପୁର ଡଙ୍କାରୀ ପାହାଡ଼ ଅଞ୍ଚଳର ଲୋକେ ଦାମଙ୍କୁ ଭେଟି ଶୁଭେଚ୍ଛା ଜଣାଇଛନ୍ତି। ପ୍ରତିକ୍ରିୟାରେ ଆଗକୁ ବି ତାଙ୍କର ଏହି ଅଭିଯାନ ଜାରି ରହିବ ବୋଲି ଇସାରା ଦେଇଛନ୍ତି ଦାମ।
ସରକାରୀ ଦଳ କ'ଣ, ସବୁ ବେସରକାରୀ ଦଳ କ'ଣ, ଦୁର୍ନୀତି ଦୁର୍ନୀତି। ରାଜ୍ୟର ସ୍ୱାର୍ଥ ଏବଂ ରାଜ୍ୟବାସୀଙ୍କ ସ୍ୱାର୍ଥ ବିରୁଦ୍ଧରେ ଯାହା ଯାଉଥିବ, ମୁଁ ତାକୁ ନିଶ୍ଚୟ ପ୍ରତିରୋଧ କରିବି।
ଦାମଙ୍କ ଏ ନୂଆ ଅବତାର ନିର୍ବାଚନୀ ବର୍ଷରେ ବିରୋଧୀଙ୍କୁ ବି ଭଲ ଭଲ ଅସ୍ତ୍ର ଯୋଗାଇଛି। ସମବାୟ ଋଣ ପ୍ରଦାନରେ ଘୋଟାଲା ପ୍ରସଙ୍ଗରେ ଦାମଙ୍କୁ ଆଜି ଉଭୟ କଂଗ୍ରେସ ଓ ବିଜେପିର ସମର୍ଥନ ମିଳିଛି। ସବୁ ସୋସାଇଟିରେ ହେରଫେର ହୋଇଥିବା ଅଭିଯୋଗ ଆଣି ଘସିପୁରା ଓ କେଶଦୁରାପାଳ ବ୍ଲକରେ ଯାଞ୍ଚ ପାଇଁ ସରକାରଙ୍କୁ ଚ୍ୟାଲେଞ୍ଜ ଦେଇଛନ୍ତି ପିସିସି ସଭାପତି। ସେହିପରି ବିଜେପି ମଧ୍ୟ ଏହାର ସିବିଆଇ ତଦନ୍ତ ଦାବି କରିଛି। ବିଜେଡି ଏହାର ଜବାବ ରଖିଛି।
ମୁଁ ସରକାରଙ୍କୁ ଆହ୍ୱାନ କରୁଛି, ଯେକୌଣସି ଗୋଟିଏ ସୋସାଇଟିକି ସିଏ ଦେଖିବା, ଆନ୍ତରିକତା ସହିତ ଇନଭେଷ୍ଟିଗେସନ୍ କଲେ ବାହାରିବ କି ନାହିଁ ଦେଖିବା। କୋଅପରେଟିଭ୍ ସୋସାଇଟିର ବିଜେଡ଼ିର ସଭାପତିମାନେ ସେ ଧରାପଡ଼ି ଜେଲ୍ ଯାଇଛନ୍ତି, ଏପର୍ଯ୍ୟନ୍ତ ମଧ୍ୟ ସଭାପତି ହେଇକି କଣ୍ଟିନ୍ୟୁ କରୁଛନ୍ତି। ଘସିପୁରା ବ୍ଲକର ଯେକୌଣସି ସୋସାଇଟିକି ତନିଖି କରି ଦେଖନ୍ତୁ, I challenge.
ମନ୍ତ୍ରୀରୁ ଗଲା ପରେ ତାଙ୍କୁ ସୁଯୋଗ ମିଳିଛି କହିବା ପାଇଁ ଏବଂ ମୁଁ ତାଙ୍କୁ ସ୍ୱାଗତ କରୁଛି, ଅଭିନନ୍ଦନ ଜଣାଉଛି। ଯେହେତୁ ରାଜ୍ୟ ସ୍ୱାର୍ଥ ସମ୍ମିଳିତ ପ୍ରସଙ୍ଗ, ଶହ ଶହ କୋଟି ଟଙ୍କାର ଲୁଟ୍ ହୋଇଛି, ରାଜ୍ୟ ସରକାର ଗମ୍ଭୀରତାର ସହ ନେଇକି କେବଳ ମନ୍ତ୍ରୀରୁ ଗଲା ପରେ କାହିଁକି କହୁଛ ଏଭଳି ନ କହିକି ଯାହା ଯାହା ସେ ଉଲ୍ଲେଖ କରୁଛନ୍ତି ତାର ତଦନ୍ତ ହେବା ଏକଦମ ଆବଶ୍ୟକ। ଯଦି ତଦନ୍ତ ନ ହେବ, ଭାରତୀୟ ଜନତା ପାର୍ଟି ସିବିଆଇ ତଦନ୍ତ ପାଇଁ କେନ୍ଦ୍ର ସରକାର ପାଖରେ ଦାବି କରିବ।
ନାଇଁ, ସେ କଥା ଗୁଡ଼ିକ ଯେତେବେଳେ ସେ ମନ୍ତ୍ରୀ ଥିଲେ ସେଇ ସମୟରେ ମୁହଁ ଖୋଲିଥିଲେ ତାଙ୍କୁ ସୁନ୍ଦର ହେଇଥାନ୍ତା। ମନ୍ତ୍ରୀରୁ ଗଲା ପରେ ଏବେ ଯେଉଁ ମୁହଁ ଖୋଲୁଛନ୍ତି ସେ ସମ୍ପର୍କରେ ରାଜସ୍ୱ ଆମର ଯିଏ ସମବାୟ ମନ୍ତ୍ରୀ ସୂର୍ଯ୍ୟ ପାତ୍ର ଠୋସ୍ ଭାବରେ କହିସାରିଛନ୍ତି। କ'ଣ କ'ଣ ଯଦି ଆପଣଙ୍କ ପାଖରେ ତଥ୍ୟ ଅଛି ଦିଅନ୍ତୁ, ସେ ସମ୍ପର୍କରେ ପୁଣି ଆମେ ତଦନ୍ତ କରିବା ଏବଂ ତାକୁ କାଢ଼ିବା।
ସେପଟେ ସମବାୟ ଋଣ ନେଇ ଦାମଙ୍କ ଦୁର୍ନୀତି ଅଭିଯୋଗ ପ୍ରସଙ୍ଗରେ ଟ୍ୱିଟ୍ କରି ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡା ଲେଖିଛନ୍ତି, ବିଜୁ ଅଙ୍କଲଙ୍କ ପୁରୁଣା ସହଯୋଗୀ ଆକ୍ରମଣାତ୍ମକ ଭଙ୍ଗୀରେ ଅଭିଯୋଗ ଆଣିଛନ୍ତି। କ୍ଷମତାଶାଳୀ ଅଫିସରଙ୍କ ବିରୋଧରେ ତଦନ୍ତ ନିର୍ଦ୍ଦେଶ ଦେଇ ମନ୍ତ୍ରିମଣ୍ଡଳରୁ ବାଦ୍ ପଡ଼ିଥିବା ସେ କହିଛନ୍ତି। ପ୍ରଥମ ତିନିଟି ଶାସନ କାଳରେ ହୋଇଥିଲେ କାର୍ଯ୍ୟାନୁଷ୍ଠାନ ହୋଇଥାନ୍ତା, ଏବେ କାର୍ଯ୍ୟାନୁଷ୍ଠାନ ହେବ କି ବୋଲି ପ୍ରଶ୍ନ କରିଛନ୍ତି ବୈଜୟନ୍ତ। ଭୁବନେଶ୍ୱରରୁ ଅରିନ୍ଦମ ଦାସ ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।